ତମେ କଣ ମତେ ଚାକିରି ଦବ? ଆବେ ଚାକିରି ଦେବି ମୁଇଁ ତମମାନଙ୍କୁ, ତମେ କଣ ଚାକିରି ଦବ ବେ? ଚାକିରି ଦେଖେଇ ହଉଛି।
ଇରେ ଟିଙ୍ଗା, କଣ ହେଇଛି?
ଆବେ ଟିଙ୍ଗାକୁ ଆଜି ଲଗେଇ ଦେଇଛୁ ମାନେ ଟିଙ୍ଗା କେଡ଼େ ଟିଙ୍ଗା ଏମାନଙ୍କୁ ଦେଖେଇ ଦବ।
ପୁରା ତରବର ହେନା ଯାଉଛୁ, କିରା ହେଇଛି କହ?
ଆବେ କାଲିକି ଗାଁରେ ମୁଇଁ ଯାଉଥିଲି। କାଲିକି ଗାଁରେ ଯାଉଥିଲି। ଗାଁର ଜଣ ଭଦ୍ରଲୋକ ଦେଖାହେଲେ, କହିଲେ, ହଇରେ ଟିଙ୍ଗା, ଚାକିରି ବାକିରି କିଛି କରୁନୁ, କାହିଁକି ହଉଛୁ ବୁଲି? ଆମ ଗାଁ ସରପଞ୍ଚଙ୍କ ପାଖକୁ ଯା, ଦୁଃଖ ତୋର ଯିବୁ ଭୁଲି। ମୁଇଁ ଗଲି ଚାଲି ଚାଲି। ମୁଇଁ ଗଲି ଚାଲି ଚାଲି, ଦୂରରୁ ଦେଖିକି ସରପଞ୍ଚ ବାବୁକୁ କହିଲି, ସରପଞ୍ଚ ବାବୁ, ଏଇଠି ଜୁହାରେ କଲି। କହିଲି, ଗ୍ରାଜୁଏଟ କରିଛି, ପାସ୍ ହେଇଛି, ଚାକିରି ଖଣ୍ଡିଏ କରିବି ବୋଲି। ସରପଞ୍ଚ ବାବୁ କହିଲେ, ଆରେ ତୁ ଏତେ ପାଠ ପଢିଛୁ ମାନେ ଭାବିନେ ତତେ ଚାକିରି ଖଣ୍ଡିଏ ଦେଲି। ଏତେ ପାଠ ପଢିଛୁ ମାନେ ଭାବିନେ ତତେ ଚାକିରି ଖଣ୍ଡିଏ ଦେଲି। ତୁ ଖାଲି ମତେ କହ, ତୁ ବସରେ ରହିବୁ କଣ୍ଡକ୍ଟର ନା ଷ୍ଟେସନରେ ରହିବୁ କୁଲି? ମୁଇଁ ବି ଛାଡିବା ଜନ୍ତୁ ନୁହେଁ। ମୁଁ ଡାଇରେକ୍ଟ କହିଲି, ହଇୟ ସରପଞ୍ଚ, ଆଜି କଥାରେ କଥାରେ ମତେ ମାରିଦେଲ ପେଞ୍ଚ, ତମେ ବୋଧେ ଭୁଲି ଯାଇଛ ଇଲେକ୍ସନ ବେଳକୁ ପରା ଆମର 18 ଥର ଖାଞ୍ଚ।
ଆରେ କହୁନୁ।
ଭାବ, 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 ଭାବ।